ମୋ ନାଁ ରଶ୍ମିରଞ୍ଜନ ପଣ୍ଡା। ମୁଁ ଟାଉନ୍ ଥାନାରେ ଗୃହରକ୍ଷୀ ଭାବରେ କାର୍ଯ୍ୟ କରୁଛି ଆଉ ସମ୍ବଲପୁର ଜିଲ୍ଲା ନିଖିଳ ଉତ୍କଳ ଗୃହରକ୍ଷୀ ସଂଘରେ ସମ୍ପାଦକ ଭାବରେ। ଆମର ଏ ସଂଘ ତ ବର୍ତ୍ତମାନ ସଂଗଠିତ ଆମେ ଏବେ ହେଇଯାଇଛୁ, କିନ୍ତୁ ସଂଗଠିତ ହେଲା ପରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ କେବଳ ନିଜ ପେଟକୁ ଦାନା ଯୋଗାଇଲେ ତ ହେଇପାରିବନି। ତେଣୁ ଆମ ନିଜ ପେଟକୁ ଦାନା ଯୋଗାଇବା ସହିତ ଆମେ କିଛି ଜନମଙ୍ଗଳକାରୀ କାର୍ଯ୍ୟମାନେ କରିବା। ଏଇ ହିସାବରେ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଥିଲୁ, ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଜନମଙ୍ଗଳକାରୀ କାର୍ଯ୍ୟମାନେ କରିବୁ। ସେଇ ହିସାବରେ ଆମେ ଯେତେବେଳେ ଆରମ୍ଭ ହେଲା ଶୀତଳ ଷଷ୍ଠୀ, ସେ ସମୟରେ ଆମେ ଦହିପଣା ବି ବଣ୍ଟନ କରିଥିଲୁ। ତାପରେ ଏବେ ଆମେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ଏଇଟା ହେଉଛି ଛଟ ପୂଜା ଚାଲିଛି। ତେଣୁ ଛଟ ପୂଜା ସମୟରେ ଯେହେତୁ ଏମାନେ ପୂଜା କରିବେ, ତାଙ୍କ ଜାଗାଟା ଆମେ ପରିଷ୍କାର ପରିଚ୍ଛନ୍ନ କରିଥିବା ଲାଗି। କିନ୍ତୁ ଆମେ ତ ଏଇଟା ଅଛୁ ଆମର ଯେଉଁ ଡିସିପ୍ଲିନ୍ ସଂସ୍ଥାରେ, ତେଣୁ ସେଥିଲାଗି ଆମକୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଦେଇ ଗତି କରିବାକୁ ପଡ଼ୁଛି। ଏଥିପାଇଁ ଯେହେତୁ ଆମର ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ଆମେ ସେ ଅଧିକାରୀମାନଙ୍କର ପରମିସନ୍ ବି ଆମକୁ ଦରକାର ପଡ଼େ। ତେଣୁ ଆମର ଯେଉଁ SP ସାହେବ ଅଛନ୍ତି ସମ୍ବଲପୁର ଜିଲ୍ଲା, ଆମର ଯେଉଁ DSP ସାହେବ ଅଛନ୍ତି, ଆମର ହୋମଗାର୍ଡ଼ ହାବିଲଦାର ଅଛନ୍ତି, ଏମାନେ ସବୁ ବହୁତ ଭଲ ଲୋକ। ଆମକୁ ସବୁ ଏମାନେ କୋଅପରେଟ୍ କରିଛନ୍ତି। ଏମାନେ କୋଅପରେଟ୍ କରିବା ଦ୍ୱାରା ଆମେ ସବୁ ଏ କାମ କରିପାରୁଛୁ। ତେଣୁ ଯେହେତୁ ସେମାନେ ଆମକୁ କୋଅପରେଟ୍ କରୁଛନ୍ତି, ଆମେ ଉତ୍ସାହିତ ହେଇକି କାମଟା ଆଜି କରିବା ଲାଗି ଆସିଲୁ ଏବଂ ଆମେ ତାଙ୍କର ଏଇ ଯେଉଁ କୋଅପରେସନ୍ ଲାଗି ମୁଁ ବର୍ତ୍ତମାନ ତାଙ୍କୁ ଏଠୁ ନମସ୍କାର କରିବା ଲାଗି ଚାହୁଁଛି। ଆଉ ଫେର କହିବା ଲାଗି ଏଇଟା ଚାହୁଁଛି ଯେ ଆମେ ଯେଉଁ ନିଷ୍ପତ୍ତି ନେଲୁ, ଆମ ନିଷ୍ପତ୍ତିରେ ମୋର ଗୃହରକ୍ଷୀ ଭାଇ ଭଉଣୀମାନେ ଆମକୁ ଯେହେତୁ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ଲାଗି ଚାହୁଁଛି। ଏହାପରେ ଆଉ ରହିଲା ଆମର ସାମ୍ବାଦିକ ବନ୍ଧୁ, ଆପଣମାନେ ତ ଆମ ସମାଜର ଚତୁର୍ଥ ସ୍ତମ୍ଭ, କିନ୍ତୁ ଫେର ବି ଆମ ଗୃହଲକ୍ଷ୍ମୀମାନଙ୍କ ଲାଗି ଆପଣମାନଙ୍କର ଅବଦାନ କିଛି କମ୍ ନାହିଁ। ଆପଣମାନେ ଯଦି ଏତିକି ଆମକୁ ସାହାଯ୍ୟ ନ କରନ୍ତେ, ତାହେଲେ ଆମେ ବୋଧହୁଏ ଆମର କାର୍ଯ୍ୟକ୍ରମକୁ ସଫଳ କରିପାରନ୍ତୁ ନାହିଁ। ତେଣୁ ଆପଣମାନଙ୍କ ପାଖରେ ମଧ୍ୟ ମୁଁ ଚିରକୃତଜ୍ଞତା ଜ୍ଞାପନ କରୁଛି ଆଉ ଆଶା କରୁଛି ଆଗାମୀ ଦିନରେ ଆପଣଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ଆମେ ଆଗକୁ ଆହୁରି ଅନେକ ଭଲ ଭଲ କାମ କରିବୁ।
ମୁଇଁ ହଉଛେ, ମୋର୍ ନାଁ ହଉଛେ ସୁଶାନ୍ତ କୁମାର ପ୍ରଧାନ। ମୁଁ ନିଖିଳ ଉତ୍କଳ ଗୃହରକ୍ଷୀ ଜିଲ୍ଲା ସଂଘର ସଭାପତି। ଆମର ଜିଲ୍ଲା ସଂଘ ଗୃହରକ୍ଷୀ ଜିଲ୍ଲା ସଂଘ ସମ୍ବଲପୁର ଜିଲ୍ଲା ସଂଘ ଅଛନ୍। ଆମର ଛଟ ପୂଜା 7 ତାରିଖ ଅଛି। ଆମର ବିହାରୀ ଭାଇମାନଙ୍କର ତାଙ୍କର ପୂଜା ଅଛି, ଯେନ୍ଟାକି ଆମର ହାଟପଡ଼ାର ଇଏ ଅଯୋଧ୍ୟା ସରୋବରଠାରେ ଆମର ଜିଲ୍ଲା ତରଫରୁ ସଫେଇ ଅଭିଯାନ କରାଯାଇଛି। ହଁ, ସେମାନେ 7 ତାରିଖ ତାଙ୍କର ପୂଜା ଅଛି, ଘାଟଟା ସଫା କରବା ଲାଗି ବୋଲି ସବୁ ଆମର ଜିଲ୍ଲା ସଂଘ ତରଫରୁ ଆସିକରି ସଫା କରାହେଉଛି। ତ ଆମର ବ୍ଲଡ଼ କ୍ୟାମ୍ପ ଅଛି ଆଜ୍ଞା, ତାପରେ ବୃକ୍ଷରୋପଣ ଅଛି, ତାପରେ ଆମର ଏଜେଡ଼ ଲୋକ, ସିନିୟର ସିଟିଜେନ୍ ମାନଙ୍କୁ ଥଣ୍ଡା ଦିନେ କମ୍ବଳ ବାଣ୍ଟବାର ଗୋଟେ ସିଷ୍ଟମ୍ ଅଛି।